କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସଦର ମହକୁମାରେ ଥିବା ତିନିଗୋଟି ପୂଜା ମଣ୍ଡପ ସମେତ ଦେବୀ ପୀଠରେ ପାଳିତ ହୋଇଯାଇଛି ମା ଦୁର୍ଗାଙ୍କର ଅଷ୍ଟମୀ, ନବମୀ ଓ ଦଶମୀ ପୂଜା। ତା ସହିତ ଦୋକାନ ବଜାରରେ ମଧ୍ୟ ବିଭିନ୍ନ ପ୍ରକାରର ଫୁଲମାଳା ସହିତ ପୂଜା ସାମଗ୍ରୀର ବିଭିନ୍ନ ଚାହିଦା ରହିବା ସହିତ ଜନଗହଳି ମଧ୍ୟ ଦେଖାଦେଇଥିଲା। ବୈପାରିଗୁଡ଼ା ସହରରେ ଥିବା ତିନିଟି ମେଢ଼ ତଥା ଗୌଡ଼ସାହି ପୂଜା କମିଟି, ଦୁର୍ଗା ମନ୍ଦିର ସାହି ପୂଜା କମିଟି ଏବଂ କାଠମିଲ ସାହିରେ ଦେବୀ ପୀଠରେ ବହୁ ଆଡମ୍ବରରେ ଅଷ୍ଟମୀ ପୂଜା, ନବମୀ ପୂଜା ଓ ଦଶମୀ ପୂଜା ପାଳିତ ହୋଇଛି। ଏହି ପୂଜା ମଣ୍ଡପ ଗୁଡ଼ିକରେ ବିଭିନ୍ନ ପ୍ରକାରର ଲାଇଟ୍ ସଜାସଜାରେ ବୈପାରିଗୁଡ଼ା ସହର ଆଲୋକରେ ଆଲୋକିତ ହୋଇଉଠିଥିଲା। ଏହି ମଣ୍ଡପ ଗୁଡ଼ିକରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପ୍ରୋପ୍ରାଇଟର ନିଧି ସପ୍ଲାୟର। ଶାରଦୀୟ ଦଶହରା ଉପଲକ୍ଷେ ସମସ୍ତ ବୈପରଡ଼ାବାସୀ ଓ କୋରାପୁଟ ଜିଲ୍ଲା ଓ ଓଡ଼ିଶାବାସୀଙ୍କୁ ବହୁତ ଅଭିନନ୍ଦନ।
ନମସ୍କାର, ମୁଁ ଉମା ମହେଶ, ବନାଞ୍ଚଳ ଅଧିକାରୀ ବୈପାରିଗୁଡ଼ା ଓ ସହକାରୀ ବନ ସଂରକ୍ଷକ କୋରାପୁଟ ବନଖଣ୍ଡ। ଦଶହରା ପାଳନ ମହୋତ୍ସବ ଅବସରରେ ମୁଁ ସମସ୍ତ ବୈପାରିଗୁଡ଼ା ବନାଞ୍ଚଳର ଅଧିବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ବୈପାରିଗୁଡ଼ାର ସାଧାରଣ ଅଧିବାସୀ ଓ ସମଗ୍ର ରାଜ୍ୟର ଅଧିବାସୀ ବୃନ୍ଦଙ୍କୁ ମୋର ଶୁଭେଚ୍ଛା ଓ ସାଦର ନିମନ୍ତ୍ରଣ। ଦଶହରା ପାଳନ କିଭଳି ଭାବରେ ସୁରୁଖୁରୁରେ ହେବ, ସମସ୍ତେ କିଭଳି ଶାନ୍ତି ସ୍ଥାପନ କରି ଦଶହରା ପାଳନ କରିବେ, ଏହା ହିଁ ମୋର ଲକ୍ଷ୍ୟ ଏବଂ ମା ଭଗବତୀଙ୍କ ଠାରେ ମୋର ପ୍ରାର୍ଥନା, ଏ ବର୍ଷ ଦଶହରା ପାଳନ କିପରି ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ହେଉ, ଏହା ହିଁ ମୋର ଲକ୍ଷ୍ୟ।
ମୁଁ ଗଙ୍ଗାଧର ବେହେରା, ସାଇନା ଭାରତ ଗ୍ୟାସ୍ ଗ୍ରାମୀଣ ବିତରକର ପ୍ରୋପାଇଟର ଅଛି। ମୁଁ ବୈପାରିଗୁଡ଼ା ବ୍ଲକର ସମସ୍ତ ଭାଇ ବନ୍ଧୁମାନଙ୍କୁ ନିମନ୍ତ୍ରଣ ନିବେଦନ କରୁଛି, ସମସ୍ତେ ଗ୍ୟାସ୍ ବ୍ୟବହାର କରନ୍ତୁ, ଭାରତ ଗ୍ୟାସ୍ ବ୍ୟବହାର କରନ୍ତୁ ଏବଂ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ତଥା ମୋର କୋରାପୁଟର ସମସ୍ତ ଭାଇ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେମାନେ ମଧ୍ୟ ଏଇ ଭାରତ ଗ୍ୟାସ୍ ବ୍ୟବହାର କରି ତାଙ୍କର ସୁଖର ଜୀବନଯାପନ କରନ୍ତୁ। ଏଥିପାଇଁ ମୁଁ
ନମସ୍କାର, ମୁଁ ଡକ୍ଟର ମଧୁସ୍ମିତା ଦଳେଇ, ଇନଚାର୍ଜ ବିଭିଓ ବୈପାରିଗୁଡ଼ା। ବୈପାରିଗୁଡ଼ା ବ୍ଲକର ସମସ୍ତ ଜନସାଧାରଣ ତଥା କୋରାପୁଟ ଜିଲ୍ଲା ସବୁ ବାସୀ ଏବଂ ଆମ ରାଜ୍ୟର ସମସ୍ତ ବାସିନ୍ଦାଙ୍କୁ ଆମ ଭେଟେନାରୀ ଡିପାର୍ଟମେଣ୍ଟ, ବୈପାରିଗୁଡ଼ା ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍ କୋରାପୁଟ ପ୍ରତିନିଧି। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବୈପାରିଗୁଡ଼ା ଜନସାଧାରଣ ତଥା କୋରାପୁଟ ଜିଲ୍ଲାବାସୀ ଏବଂ ସମଗ୍ର ରାଜ୍ୟବାସୀଙ୍କୁ ମୋ ତରଫରୁ ଏବଂ ନିନ୍ଦୁକ ନ୍ୟୁଜ୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।